353 ରନ୍ କରି ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଆଜି ସକାଳୁ ସକାଳୁ ୱିକେଟ୍ ନେଇ ଇଂଲଣ୍ଡର ପ୍ରଥମ ପାଳି ଶେଷ କରିଦେଇଛି ଟିମ୍ ଇଣ୍ଡିଆ। 353 ରନ୍ରେ ଇଂଲଣ୍ଡର ପ୍ରଥମ ପାଳି ସମାପ୍ତ ହୋଇଛି। ଆଜି 7 ୱିକେଟ୍ରେ 302 ରନ୍ରୁ ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଟିମ୍। ପ୍ରଥମ ଦିନର ବ୍ୟାଟିଂ ବିପର୍ଯ୍ୟୟ ପରେ ସମ୍ମାନ ବଞ୍ଚାଇଥିବା ଜୋ ରୁଟ୍ 106 ରନ୍ କରି ଅପରାଜୟ ଥିଲେ। ମୋଟ 122 ରନ୍ କରିଛନ୍ତି। ଓଲି ରବିନସନ୍ 58 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଚାରିଟି ୱିକେଟ୍ ନେଇଥିବା ବେଳେ ଆକାଶଦୀପ ତିନିଟି ୱିକେଟ୍ ନେଇଛନ୍ତି। ଭାରତକୁ ମଧ୍ୟ ପ୍ରଥମ ପାଳିରେ ପ୍ରାରମ୍ଭିକ ବ୍ୟାଟିଂ ଝଟକା ଲାଗିଛି। ଓପନର ରୋହିତ ଶର୍ମା ମାତ୍ର 2 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ଯୁବ ଓପନର ଯଶସ୍ୱୀ ଜୟସୱାଲ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ ଜାରି ରଖିଛନ୍ତି। ତେବେ ଲଞ୍ଚ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 34 ରନ୍ କରିଛି। ଜୟସୱାଲ 27 ଓ ଶୁଭମନ ଗିଲ୍ 4 ରନ୍ କରି ଖେଳୁଛନ୍ତି। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 353ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଛି ଏବଂ ଭାରତୀୟର ଯୁବ ବ୍ୟାଟର ମାନେ ଭଲ ପ୍ରଦର୍ଶନ ବି କରୁଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟେ ବଡ ସଫଳତା ଭାରତ ପାଇଁ। ଯେମିତିକି ଆଜି ସକାଳେ ରବୀନ୍ଦ୍ର ଜାଡେଜା ଲଗାତାର ତିନୋଟି ୱିକେଟ ନେଇଥିଲେ ସେ, କାରଣ ଯେଉଁଭଳି ଭାବରେ 102 ରନର ପାର୍ଟନରସିପ ଅଷ୍ଟମ ୱିକେଟ ଯୋଡ଼ିରେ ଓଲି ରବିନସନ ଏବଂ ଜୋ ରୁଟ୍, ଯିଏକି 100 ରନ୍ 22 ରନ୍ ଅପରାଜିତ ରହିଥିଲେ ଶେଷ ପର୍ଯ୍ୟନ୍ତ, ତାଙ୍କ ଇନିଂସରେ ରୋକ ଲଗାଉଥିଲେ। ଗୋଟେ ଟାଇମରେ ଲାଗୁଥିଲା ଇଂଲଣ୍ଡ ହୁଏତ 400 ରନ୍ କ୍ରସ୍ କରିଯିବ, କିନ୍ତୁ ରବୀନ୍ଦ୍ର ଜାଡେଜା ଯିଏକି ବୋଲିଂ କରି ଚାରି ଗୋଟି ୱିକେଟ ଅକ୍ତିଆର କରିଥିଲେ, ଆଜି ପତନ ଘଟିଥିବା ତିନୋଟି ଯାକ ୱିକେଟ ତାଙ୍କ ଖାତାକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା, କାରଣ ଏଇ ଯୋଉ ୱିକେଟ ରହିଛି, ଏ ୱିକେଟରେ ପ୍ରଥମରୁ ଯଦି ଟିକେ ଆମେ ଖେଳୁଛୁ ତାହେଲେ ଲମ୍ବା ଇନିଂସ ଖେଳି ହେଉଛି ଏବଂ ଭାରତୀୟ ବ୍ୟାଟର ମାନେ ଭଲ କରୁଛନ୍ତି। ଜୟସୱାଲ ଭଲ ଫର୍ମରେ ଅଛନ୍ତି, ଏବେ ମଧ୍ୟ ସେ ଅପରାଜିତ ରହିଛନ୍ତି। ଯଦିଓ ରୋହିତ ଶର୍ମାଙ୍କ ୱିକେଟର ପତନ ଘଟିଛି, କିନ୍ତୁ ଭାରତୀୟ ବ୍ୟାଟିଂ ଲାଇନ ଭଲ ରହିଛି। ଆଶା ରଖିବା ନିଶ୍ଚିତ ଭାବରେ ଭାରତ କେବଳ 350 ରନକୁ ଲକ୍ଷ୍ୟ ରଖିବନି, କାରଣ ଆମକୁ ବଡ ଇନିଂସ ଲିଡ୍ ନେବାକୁ ପଡିବ, କାରଣ ଆମେ ଚତୁର୍ଥ ଇନିଂସରେ ଆମକୁ ବ୍ୟାଟିଂ କରିବାକୁ ପଡିବ।
ପାଖାପାଖି କେତେ ଟାର୍ଗେଟ ରଖିଲେ ଭାରତ ପାଇଁ ଠିକ ହେବ?
450ରୁ ଉର୍ଦ୍ଧ୍ୱ ରନ୍ କରିବାକୁ ପଡିବ ଆମକୁ ପ୍ରଥମ ଇନିଂସରେ, କାରଣ ଆମକୁ ଫୋର୍ଥ ଇନିଂସ ବ୍ୟାଟିଂ କରିବାକୁ ପଡିବ। ଏଇ ୱିକେଟ ଯେମିତିକି ପ୍ରଥମ ଦିନରୁ ଦେଖାଯାଉଛି କିଛିଟା ବଲ୍ ତଳୁଆ ମଧ୍ୟ ରହୁଛି। ତେଣୁ ଯେତେବେଳେ ଚତୁର୍ଥ ଇନିଂସ ଖେଳିବ, ସେତେବେଳେ ନିଶ୍ଚିତ ଭାବରେ ୱିକେଟରେ ଅସମାନ ବାଉନ୍ସ ରହିବ। ତେଣୁ ପ୍ରଥମ ଇନିଂସରେ ହିଁ ଆମକୁ ଗୋଟେ ବଡ ମାନେ ଲିଡ୍ ନେବାକୁ ପଡିବ। 100 କି 150 ରନର ଲିଡ୍ ପ୍ରଥମ ଇନିଂସରେ ଆମକୁ ହାସଲ କରିବାକୁ ପଡିବ।
ବିଲକୁଲ, ଆପଣ ଯେଭଳି ଭାବରେ କହୁଛନ୍ତି ଗୋଟିଏ ବଡ଼ ଇନିଂସ ଲକ୍ଷ୍ୟ ରଖିବାକୁ ପଡ଼ିବ ଭାରତକୁ। ତଥାପି 353 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଛି ଏବଂ ଭାରତର ପ୍ରଦର୍ଶନ ଯଦି କହିବା ଜୋରଦାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।